ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଦ୍ୱାର ରବି ସନ୍ତାନ ଭାବି ବିଭୋର ଯେ ଦେଖି ଉଦର ଦ୍ୱାର।
ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସମିତି ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ଯେ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ ଥିବା ଅପମାନ ଯେ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା ହୋଇଛି ଆଦେଶ, ନାହିଁ ମୋର ଅଫସୋସ ମା, ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଢ଼ି ଯାନ୍ତେ ସରଜୁକୁ ପାର କେଲେ ଯେ କିଛି ନୁହେଁ ମାତା, ପୂର୍ବ ବନବାସର କଥା ମନେ ପଡ଼ିବାରୁ ମୋ ମସ୍ତିଷ୍କ ବିଭ୍ରମ ହେଉଥିଲା ମା, ମୋ ମସ୍ତିଷ୍କ ବିଭ୍ରମ ହେଉଥିଲା। ହେଲେ ଦେଖ ମାତା।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ। ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏତେ କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ରଥ ଚଞ୍ଚଳ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତ ଲାଗି କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଆସକତ ମତେ ଲାଗୁଛି ଆହେ ଲକ୍ଷ୍ମଣ ବୀର, ଶୟନ କରିବି ରଥକୁ ଏଠି ରଖ ସତ୍ୱର। ଚଣ୍ଡାଳ ରାବଣ କଥା ତ ନ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମା।
ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ।
ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁଶର ଧାରୀ ବୀର ଉର୍ମିଳେଶ, ଧନୁଶର ଧାରୀ ବୀର ଉର୍ମିଳେଶ, ନିକଟ ଜଗିଣ ବସିଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ ହେ, ଘୋଟିଲା ଦେବୀଙ୍କୁ। ହେ ବିଧାତା, କି କରିବି ମୁହିଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ି ଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ, ମାତାଙ୍କୁ ଛାଡ଼ି ଯିବି ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖିଦେଇ ଯିବି, ରଖିଦେଇ ଯିବି।
ଅତି ବିକାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳତେ ବୀର ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ବହିରେ।
ନ ଧରିବ ଦୋଷ ଅଟଇ ଗୋ ତୁମ୍ଭ ଦାସ। ନ ଧରିବ ଦୋଷ ଅଟଇ ଗୋ ତୁମ୍ଭ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଛାଡ଼ି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଛାଡ଼ି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ପାଶ, ନ ଧରିବ ମୋର ଦୋଷ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ଉତ୍ତର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି